ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ ପାଳିତ ହେଲା ବିଜେପିର 42ତମ ପ୍ରତିଷ୍ଠା ଦିବସ। ବିଜେପି କେବଳ ଏକ ରାଜନୈତିକ ଦଳ ନୁହେଁ, ବରଂ ଏକ ଆନ୍ଦୋଳନ ବୋଲି କହିଲେ ନେତା। ଭାରତୀୟ ଜନତା ପାର୍ଟିର 42ତମ ପ୍ରତିଷ୍ଠା ଦିବସ ବାଲେଶ୍ୱର ସଦର ନିର୍ବାଚନମଣ୍ଡଳୀ କାର୍ଯ୍ୟାଳୟରେ ପାଳିତ ହୋଇଯାଇଛି। ବିଜେପି ରାଜ୍ୟ ଯୁବମୋର୍ଚ୍ଚା ଉପସଭାପତି ମାନସ କୁମାର ଦତ୍ତଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରଥମେ ଦଳୀୟ ପତାକା ଉତ୍ତୋଳନ ସହ ସାମୂହିକ ବନ୍ଦେ ମାତରମ୍ ସଙ୍ଗୀତ ଗାନ କରାଯାଇଥିଲା। ପରେ ଭାଜପା ନେତା ରବିନାରାୟଣ ମହାପାତ୍ରଙ୍କ ସଂଯୋଜନାରେ ଅନୁଷ୍ଠିତ କର୍ମୀ ସମ୍ମିଳନୀରେ ଶ୍ରୀ ଦତ୍ତ ବିଜେପି ପ୍ରତିଷ୍ଠା ଦିବସର ଶୁଭେଚ୍ଛା ଜଣାଇବା ସହ ତୃଣମୂଳ ସ୍ତରରୁ ସଂଗଠନକୁ ସୁଦୃଢ଼ ସ୍ଥିତିରେ ପହଞ୍ଚାଇଥିବା ସମସ୍ତ ଦିବଂଗତ ନେତୃତ୍ୱ ତଥା ଜନନାୟକଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।
ବିଶ୍ୱର ସର୍ବବୃହତ ପାର୍ଟି ଆଜି ଭାରତୀୟ ଜନତା ପାର୍ଟି। ଆମ ପାର୍ଟିର 42ତମ ପ୍ରତିଷ୍ଠା ଦିବସ। ଆମେ କାର୍ଯ୍ୟକର୍ତ୍ତାମାନେ ପାର୍ଟିର ନିର୍ଦ୍ଦେଶ କ୍ରମେ ଜିଲ୍ଲା ସ୍ତରରେ, ନିର୍ବାଚନ ମଣ୍ଡଳୀ ସ୍ତରରେ, ଗ୍ରାମାଞ୍ଚଳ ସ୍ତରରେ, ସବୁ ସ୍ତରରେ ଆଜି ଏ ପ୍ରତିଷ୍ଠା ଦିବସ ବହୁ ଆଡମ୍ବରରେ ପାଳନ ହେଉଛି। ଆମେ 2ରୁ ଆରମ୍ଭ କରିଥିଲେ ଆମ ଯାତ୍ରା, ଆଜି 302 ସିଟ୍ରେ ଭାରତୀୟ ଜନତା ପାର୍ଟି ପହଞ୍ଚିଛି। ଭାରତୀୟ ଜନତା ପାର୍ଟିର ଗୋଟେ ଦିନ ସମୟ ଥିଲା, 1980 ମସିହାରେ ଯେତେବେଳେ ଏହି ଦଳ ସ୍ଥାପିତ ହେଇଥିଲା, ଦୁଇଟା ଲୋକଙ୍କ ପାଖରୁ ସ୍ଥାପନ ହେଇଥିଲା। ଆଜି 10 କୋଟିରୁ ଉର୍ଦ୍ଧ୍ୱ ସଦସ୍ୟ ପାର୍ଟିରେ ଅଛନ୍ତି। ଆମେ ଆଜିକା ଦିନରେ କାର୍ଯ୍ୟକର୍ତ୍ତାଙ୍କୁ ଏତିକି ଆହ୍ୱାନ କରୁଛେ କି ପ୍ରଥମେ ଦେଶ, ତାପରେ ପାର୍ଟି ଆଉ ତାପରେ ବ୍ୟକ୍ତି ବିଶେଷ। ଏଇ ତିନିଟା ମୂଳ ମନ୍ତ୍ରକୁ ନେଇକି ଆମେ ପାର୍ଟିରେ ଆଗକୁ ବଢୁଛେ। ଆଉ ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ପାଖରେ, ଆମ ସମର୍ଥକଙ୍କ ପାଖରେ, ଜନସାଧାରଣଙ୍କ ପାଖରେ ନିବେଦନ କରୁଛେ କି ମା ଭାରତୀର ସେବାରେ ଇଏ ପାର୍ଟି ସମର୍ପିତ ଅଛି। ଇଏ 42ତମ ପ୍ରତିଷ୍ଠା ଦିବସ ହେଇଛି, ଆଗକୁ ଏଇଭଳିଆ 100ତମ ମଧ୍ୟ, ଆହୁରି 100ତମ ମଧ୍ୟ ଯିବ। ଆମ ସମସ୍ତଙ୍କର ଭଲ ପାଇବା, ଲୋକଙ୍କର ଭଲ ପାଇବା, କାର୍ଯ୍ୟକର୍ତ୍ତାଙ୍କର ଅକ୍ଳାନ୍ତ ପରିଶ୍ରମ ଏ ପାର୍ଟିକୁ ଆହୁରି ଆଗକୁ ନେବ।
ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଦର୍ଶରେ ଦେଶର କୋଟି କୋଟି ଶୃଙ୍ଖଳିତ କାର୍ଯ୍ୟକର୍ତ୍ତାଙ୍କ ସହଯୋଗରେ ବିଜେପି ଏବେ ଏକ ବିଶାଳ ପରିବାରରେ ପରିଣତ ହୋଇପାରିଛି ବୋଲି ଦଳୀୟ ନେତାମାନେ ଏହି ପ୍ରତିଷ୍ଠା ଉତ୍ସବରେ ମତ ପ୍ରକାଶ କରିଥିଲେ।
ଯୋଉ 2ରୁ 302 ପହଞ୍ଚିଥିବା ଯୋଉ ବ୍ୟବସ୍ଥାଟା, ସେଇ ବ୍ୟବସ୍ଥାରେ ଆମେ ବ୍ୟବସ୍ଥିତ ହବା। ଆଗାମୀ ଦିନରେ ବାଲେଶ୍ୱର, ଓଡ଼ିଶା, ସମ୍ପୂର୍ଣ୍ଣ ଭାରତ ବର୍ଷରେ ସବୁଆଡେ କେମିତି ପଦ୍ମ ଫୁଲ ଫୁଟିବ, ତାହାର ବ୍ୟବସ୍ଥାକୁ କରିବାକୁ ପଡିବ। ସେ ବ୍ୟବସ୍ଥାରେ ଏକମାତ୍ର ହେଲା ହିଂସା ପରିତ୍ୟାଗ କରିବାକୁ ପଡିବ, ଇଗୋ ପରିତ୍ୟାଗ କରିବାକୁ ପଡିବ, କ୍ରୋଧ ପରିତ୍ୟାଗ କରିବାକୁ ପଡିବ। ଭାଇ ଭଉଣୀ, ମା ମାଉସୀ ସମସ୍ତଙ୍କ ସହିତ, ଭାଇ ଭାଇ ସମସ୍ତଙ୍କ ସହିତ କାନ୍ଧ ମିଳେଇକି କାମ କଲେ ନିଶ୍ଚିତ ଭାବରେ ଓଡ଼ିଶା 2024ରେ ପୁରା ଗେରୁଆମୟ ହେବ।
ଭାରତୀୟ ଜନତା ପାର୍ଟି ଗୋଟେ ବୃହତ ବୃକ୍ଷ ସ୍ୱରୂପ ବଡ ଦଳ ହେଇପାରିଛି, ନିଜର ପରିଚୟ ପ୍ରକାଶ କରିପାରିଛି ଏବଂ ପ୍ରତିଷ୍ଠା କରିପାରିଛି। ଆପଣମାନେ ଯଦି ଦେଖିବେ, ଗୋଟେ ସେକେଣ୍ଡ ଯଦି ଚିନ୍ତା କରିବେ, ଆମେ ପରିବାର ଭିତରେ ରହିଯାଉଛୁ, ପରିବାର କଥା ଚିନ୍ତା କରୁଛୁ, ତାପରେ ବି ଆମେ ମ୍ୟାନେଜ କରିପାରୁନୁ। ଏତେ ବଡ ଦଳ କିନ୍ତୁ ମ୍ୟାନେଜ ହେଇପାରୁଛୁ କେମିତିକା? ତାର ଏକମାତ୍ର କାରଣ ହଉଛି ସିଷ୍ଟମ। କଣ କଲୁ ବୋଲି ଯଦି ପ୍ରଶ୍ନ ଆସେ ବ୍ୟକ୍ତିଗତ ଭାବରେ, ତାହେଲେ result will be big zero। ଆମ ସମସ୍ତଙ୍କୁ ସଂକଳ୍ପ କରିବାକୁ ପଡିବ, ରାଷ୍ଟ୍ରବାଦ ସହିତ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଯୋଡ଼ିବାକୁ ପଡିବ ଏବଂ ଏ ଯୋଉ ପରିବାର, ଯୋଉ ଆମର ମିଶନ ରହିଛି ଓଡ଼ିଶା ପାଇଁ, ମିଶନ 120 ଯେଟା ଉପରେ ଅମିତ ଶାହଜୀ ଆସି କହିଥିଲେ, ସେ ମିଶନରୁ ଆମେ ବିଚ୍ୟୁତ ହେବାର ଆବଶ୍ୟକତା ନାହିଁ। ଆସନ୍ତୁ ଆମେ ସମସ୍ତେ ଆଜି ସେ ବଜ୍ର ଶପଥ ନେବା।
ଏହିଭଳି ସାମିଲ ହେଉଥାନ୍ତୁ। ଏହା ହିଁ ଆଜିକା ଜନ୍ମଦିନରେ ପ୍ରଭୁଙ୍କ ପାଖରେ ଭାରତୀୟ ଜନତା ପାର୍ଟି ପାଇଁ ମୁଁ ଗୋଟେ ସାଧାରଣ ଛୋଟିଆ ଗୁଣ୍ଡୁଚି ମୂଷା ହୋଇ ପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସଂକଳ୍ପିତ ନୂଆ ଭାରତ ଗଠନ ଦିଗରେ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ଓ ସବକା ପ୍ରୟାସ ମୂଳମନ୍ତ୍ରକୁ ସର୍ବବ୍ୟାପୀ କରିବା ପାଇଁ ଏହି ଅବସରରେ ସମସ୍ତେ ସଂକଳ୍ପ ନେଇଥିଲେ। ଏଥିସହିତ ଦଳର ବରିଷ୍ଠ ନେତୃବୃନ୍ଦଙ୍କୁ ସମ୍ମାନିତ କରାଯିବା ସହିତ ନବନିର୍ବାଚିତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଦସ୍ୟ ଓ ପୌର ସଦସ୍ୟଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରତିଷ୍ଠା ଦିବସ ଅବସରରେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଭିଭାଷଣକୁ ସମସ୍ତ କାର୍ଯ୍ୟକର୍ତ୍ତା ଟିଭି ମାଧ୍ୟମରେ ଶୁଣିଥିଲେ। ପରେ ଦଳ ପକ୍ଷରୁ ଜେଲ୍ ରୋଡଠାରେ ଏକ ଜଳଛତ୍ର ସାଧାରଣ ଲୋକଙ୍କ ଉଦ୍ଦେଶ୍ୟରେ ଶୁଭାରମ୍ଭ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପରଶୁରାମ ବେହେରା, ଗଙ୍ଗାଧର ରାଉତ, ଗୌରାଙ୍ଗ ଦାସ, ସୁଜିତ ଦେବ, ମିହିର ବାରିକ, ଲୋକନାଥ ଭୂୟାଁ, ସୀତାକାନ୍ତ ସ୍ୱାଇଁ, ବୈଲୋଚନ ଦାସ, ସତ୍ୟଜିତ ମିଶ୍ର, ବିଜୟ ପାଣିଗ୍ରାହୀ, ସୁଷମା ବିଶ୍ୱାଳ, କାଉନସିଲର ରୋଜାଲିନ ପାଣି, ସତ୍ୟଶିବ ସୁନ୍ଦର ଦାସ, ପ୍ରତିମା ବେହେରା, ନିତ୍ୟଗୋପାଳ ସିଂ, ନିରୁପମା ଦାସ, ସସ୍ମିତା ନାଥ, ଗୌରୀ ଦାସ, ଭାରତୀ ପାତ୍ର, ସୁଚିସ୍ମିତା ପଣ୍ଡା, ରାଜେନ୍ଦ୍ର ଚାଟାର୍ଜୀ, ହରେନ୍ଦ୍ର ପ୍ରଧାନ, ସୁଶାନ୍ତ ବର୍ଦ୍ଧନ, ଜ୍ୟୋତିପ୍ରକାଶ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ଥିଲେ। ସଚିନ ପାଞ୍ଜା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।